ନମସ୍କାର। ତ ଆପଣଙ୍କୁ ନମସ୍କାର ଜଣାଇ ମୁଁ ମୋର କାର୍ଯ୍ୟକ୍ରମ ଆଗକୁ ଆରମ୍ଭ କରୁଛି। ତ ଆପଣ ଜାଣିଥିବେ ଆଜି ହେଉଛି ସ୍ପେଶାଲ ଦିନ। ସ୍ପେଶାଲ ଦିନଟି କ'ଣ ନା, ସ୍ପେଶାଲ ଦିନଟି ହେଉଛି ଆଜି ଅଗଷ୍ଟ ମାସ 15 ତାରିଖ ଆମ ଦେଶ ସ୍ୱାଧୀନ ହେଇଥିଲା। ତ ଏହି ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ତ ଚାଲନ୍ତୁ, ମୁଁ ଯେମିତି ଆପଣଙ୍କୁ କଥା ଦେଇଥିଲି ଯେ ମୁଁ ଯେତେବେଳେ ବି ଭିଡ଼ିଓ ଆଣିକିରି ଏବେ ବି ମୁଁ ଆଗାମୀ ଭିଡ଼ିଓଟି ଆଣି ଆସିବି, ସ୍ପେଶିଆଲ ଭିଡ଼ିଓ କିଛି ହେବ। ତ ଯେମିତି ମୁଁ କଥା ଦେଇଥିଲି ଆପଣଙ୍କ କଥା ରଖିବା ପାଇଁ ମୁଁ ଏକ ସ୍ପେଶିଆଲ ଭିଡ଼ିଓଟି ଆଣିକି ଆସିଛି। ତ ସ୍ପେଶିଆଲ ଭିଡ଼ିଓଟି କ'ଣ ନା, ସ୍ପେଶିଆଲ ଭିଡ଼ିଓଟି ହେଉଛି ଆଜି ହେଉଛି ଯେହେତୁ ସ୍ପେଶିଆଲ ଦିନ, ତ ଆମେ ଚେଷ୍ଟା କଲୁ ଯେ ଆଜି ଗୋଟେ ସ୍ପେଶିଆଲ କାମ କରି ଦେଖେଇବା। ତ ମୁଁ ଆଉ ମୋର କିଛି ଯୁବକ ବନ୍ଧୁମାନେ ଆମେ କ'ଣ କଲୁ, ଗୋଟେ ଡିସିସନ୍ ନେଲୁ ଯେ ଚାଲ ଆଜି ଗୋଟେ ଅଗଷ୍ଟ 15ରେ କିଛି ଗଛ ଲଗେଇବା। ତ ଗଛ ତ ଏମିତି ଭାବିଦେଲେ ତ ଲଗେଇ ପାରିବୁନି ନା। ତ ଆମେ କ'ଣ କଲୁ, ଆମ ଗାଁର ଯିଏ ମୁଖ୍ୟ ବ୍ୟକ୍ତି ଆମର ରତିକାନ୍ତ ବାବୁଙ୍କ ପାଖକୁ କିଛି ସହଯୋଗ ପାଇଁ। ତ ରତିକାନ୍ତ ବାବୁ ଆମକୁ କଥା ଦେଲେ ଯେ ହଁ, ମୁଁ ସହଯୋଗ କରିବି। ତ ସିଏ କ'ଣ କଲେ, MGNREGS ଯୋଜନାରେ ଏମିତି ଗଛ ଲାଗିବାର ଅଛି ଆଗକୁ, ତ ଆମକୁ 5 ଦିନ କି 10 ଦିନ ଯାଉ ଆମେ ଗଛ ଲଗେଇବା। ଆମେ କହିଲୁ ନାଇଁ ନାଇଁ ଆଜି। ତ ଆମେ ମନା, ଆମେ କହିଲୁ ନାଇଁ, ଆଜି ଯେହେତୁ ସ୍ପେଶାଲ ଦିନ, ଆମେ ଆଜି ହିଁ ଗଛ ଲଗେଇବା। ତ ଆମେ ଯାଇକିରି ଗଛ ଲଗେଇବା ଷ୍ଟାର୍ଟ କଲୁ। ଖାଲି ତ ଗଛ ଲଗେଇଦେଲେ ହବନି ନା। ତ ଆମେ ସକାଳୁ କ'ଣ କଲୁ, ଷ୍ଟାର୍ଟ କଲୁ, ସମସ୍ତେ କଥା ହେଲୁ, ଚାଲ ବାଉଁଶ ଫାଳ ବି ବହୁତ କ'ଣ କଲୁ କରିକିରି ନେଲୁ। ଆଉ ଜାଲି, ମାଛ ଧରା ଜାଲି, ଆପଣମାନେ ଯଦି ଗାଁରୁ ବିଲଙ୍ଗସ୍ କରୁଥିବେ ଜାଣିଥିବେ ମାଛ ଧରା ଜାଲି। ତ ଆପଣ ଭିଡ଼ିଓଟିରେ ବି ଦେଖିବାକୁ ମିଳିବ। ତ ମାଛ ଧରା ଜାଲିରେ ବାଡ଼ ଦିଆହେଲା। ତାପରେ ଅନେକ ଅନେକ ଜିନିଷ ଅଛି ଏଇ ଭିଡ଼ିଓରେ। ତ ଆପଣମାନେ ଭିଡ଼ିଓଟି ସ୍କିପ୍ ନ କରି ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଚାଲନ୍ତୁ ଦେଖିବା ଏଇ ଭିଡ଼ିଓଟି। ହେଲେ ସଲିଳ ବାବୁ, ସଲିଳ ସ୍ୱାଇଁ। ତ ଆଙ୍କ ଦ୍ୱାରା ପ୍ରଥମେ ଆମର ହେଉଛି କ'ଣ ହେଲା ନା, ଗଛ ଲଗା କାର୍ଯ୍ୟକ୍ରମ ଶୁଭାରମ୍ଭ ହେଲା। ହଁ, ତ ଏମିତି ଆମର ଫ୍ୟୁଚର ଆଗ ଅଗଷ୍ଟ 15କୁ ଏମିତି ଟୋଟାଲ ଆମ ଗାଁ ଯେମିତି ସବୁଜିମାରେ ପୁରା ଭରିଯାଉ, ଏତିକି ଆମର ଭଗବାନଙ୍କ ପାଖରେ ପ୍ରାର୍ଥନା। ତ ଆମେ ଯିବା ପୁଣି। ଆଉ ଗତ ବର୍ଷ ଏଇ ଠିକ୍ ଏଇ ଦିନରେ, ଏଇ ଅଗଷ୍ଟ 15ରେ 2000 ପାଖାପାଖି ଗଛ ଲଗାଯାଇଥିଲା ବି। ପୁଣି ସେଇ ସେମ୍ ଦିନରେ, କିନ୍ତୁ ବର୍ଷ ଚେଞ୍ଜ ହେଇଯାଇଛି କିନ୍ତୁ ଦିନ ଚେଞ୍ଜ ହେଇନି, ସେଇ ଅଗଷ୍ଟ 15। ତ ପୁଣି କିଛି ଆମ ଗାଁର ଯୁବକମାନଙ୍କ ଦ୍ୱାରା ପୁଣି ବୃକ୍ଷରୋପଣ ଚାଲିଛି। ତ ଇଏ ହେଲା ଆମର ବାବୁ ଭାଇ ଚାଲିଛି। ଆଉ ପାଖରେ ବି ଯେଉଁ ଘାସ ଫାସ ହେଇଛି, ଘାସ ନ ବାଛିଲେ ଆଉ ଗଛ କେମିତି ହବ? ତ ଆପଣମାନେ ଯେତେବେଳେ ପାଠ ପଢ଼ିଥିବେ, ଆପଣମାନେ ଗୋଟେ କଥା ନିଶ୍ଚିତ ଶୁଣିଥିବେ, ବୃକ୍ଷ ହିଁ ଜୀବନ, ନା କ'ଣ କହୁଛନ୍ତି ଭାଇମାନେ? ଠିକ୍ କଥା। ତ ଚାଲନ୍ତୁ ଯିବା ଆଗକୁ, ଦେଖିବା ଆହୁରି କ'ଣ କେଉଁ ଗଛ ସବୁ ଲାଗୁଛି। ଇଏ ହେଲା ଆମର କକା। କକା ଯେ କି କ'ଣ ନା ଲିଡରଙ୍କ ପରେ ପରେ କକା ଆମର ସବୁ ଦାୟିତ୍ୱ ନେଇଛନ୍ତି। ଗଛଟି କେମିତି କ'ଣ ତାର ଦାୟିତ୍ୱ, ଗଛ ଛୋଟରୁ ବଡ଼ ହେବା ଯାକେ କକା ସବୁ ଦାୟିତ୍ୱ ବୁଝିବେ। ଆଉ ନାରାୟଣ ସ୍ୱାଇଁ ତ ଇଏ ଗଛ ଲଗାଉଛି। ଗଛ ନାଁ ହେଉଛି ଆକାଶିଆ ଗଛ। ଦେଖିବା ଭଗବାନ ଏ ଗଛଟି କାମରେ ଲାଗିବ। ଆଉ ତଳେ ଅଛି ଆମର ଛୋଟ ଭାଇଟେ। ଛୋଟ ଭାଇ ହେଉଛି ଅସିତି। ଅସିତି ତାର ସବୁଠୁ ଭଲ କାମ କରୁଛି, ପାଣି ଦଉଛି। ହଁ, ବଢ଼ିଆ ହେଇଛି। ଆଉ ତ ଇଏ ହେଲା ଆମର କେଳୁ ବାବୁ। କେଳୁ ବାବୁ କ'ଣ କରୁଛନ୍ତି, ଗଛ ଲଗେଇ ପୋତା ଚାଲିଛି ତାଙ୍କର। ତ ଏମିତି ସବୁ ଚାଲିଛି ଆମ ଯୁବକ ଭାଇମାନଙ୍କ ଦ୍ୱାରା। ତ ଠିକ୍ ଅଛି, ଗଛ ତଥାପି ପାଖାପାଖି 50ରୁ 100 ଗଛ ଲାଗି ସାରିଲାଣି। ତ ଆମେ ଯିବା ଆଗକୁ, ଆହୁରି କ'ଣ କ'ଣ ଆଉ ସବୁ କାମ ଚାଲିଛି ଟିକେ ଦେଖିନେବା, ନା କ'ଣ କହୁଛନ୍ତି? ଚାଲନ୍ତୁ, let's go for ଯିବା, ଚାଲ ଆଗକୁ ଟିକେ ବୁଲି ଆସିବା। ତ ଆପଣମାନେ ଦେଖୁଥିବେ ଏଇ ସେପଟରେ କିଛି କୃଷକ କାମ ବି ଚାଲିଛି। ତ ଏମିତି କିଛି ବାଟ ଗଲା ପରେ ଇଏ ସବୁ ଆଜି ସକାଳେ ହିଁ କାମ ହେଇଛି, ଅଗଷ୍ଟ 15 ଲାଗି ସବୁ ସକାଳେ ହିଁ କାମ ହେଇଛି। ତ ବାର ଦିଆହେଇଛି, ଜାଲି ଟଙ୍ଗା ହେଇଛି, କାହିଁକିନା ଯଦି ଆମେ ବାର କି ଜାଲି ନଦେବା ତ କ'ଣ ହେବ ନା, ଆମର ଗାଈ, ଛେଳି, ମଇଁଷି ତ ଏପଟରେ ଯିଏ ଆସିବ ସବୁ ଖାଇଯିବେ। ତ ସେଥିଲାଗି କିଛି ଦିନ ପାଇଁ ଗଛଟି ଆଟଲିଷ୍ଟ ବଡ଼ ହେବା ଯାଏ ବାର ଦିଆହେଇଛି। ତାପରେ ଦେଖିବା କ'ଣ ମାନସ। ତ ଏପଟରେ କ'ଣ ଚାଲିଛି ନା, କିଛି ବାଉଁଶ ଫାଳିଆ ଦ୍ୱାରା ବି ହଣାହଣି ଚାଲିଛି, କାହିଁକିନା ବାର ଦିଆହେବ। ବାର ନ ଦିଆହେଲେ ଏପଟରେ ତ ଗାଈ ଗୋରୁ, ଛେଳି, ମେଣ୍ଢା ଗାଁରେ ତ ଆପଣ ଜାଣିଥିବେ, ଆଉ ସବୁ ଖାଇଯିବେ। ତ ସେଥିଲାଗି ଆଟଲିଷ୍ଟ ଗଛଟି ଟିକେ ବଡ଼ ହେବା ଯାଏ ତ ବାର ଦିଆହେବ। ତାପରେ ବଡ଼ ହେଲା ପରେ ପୁଣି ଦେଖିବା ନେକ୍ସଟ ଆଗ ବର୍ଷ ଅଗଷ୍ଟ 15କୁ ଆଉ କିଛି ଗଛ ଲଗେଇବା ପାଇଁ ଟିକେ ଚେଷ୍ଟା କରିବା। ତ ଏଇ ଥିଲା ଆଜିର ମୋର ଗଛ ଲଗା କାର୍ଯ୍ୟକ୍ରମ। ଆହୁରି ବି ଗଛ ଅଛି, ମୁଁ ଆପଣଙ୍କୁ ଆଉ ନେକ୍ସଟ ଯେତେବେଳେ ଭିଡ଼ିଓ ଆଣିକି ଆସିବି ତ ଆପଣମାନଙ୍କୁ ଟୋଟାଲି ହିଁ ଦେଖେଇବି କ'ଣ କେମିତି ଗାଁରେ କ'ଣ କେମିତି ଆହୁରି ଚାଷବାସ, ଆହୁରି ଅନେକ ଜିନିଷ ଆପଣମାନଙ୍କୁ ଦେଖେଇବି। ତ ଆଜି ପାଇଁ ଏତିକି ରହୁଛି ସାଙ୍ଗମାନେ, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ।